ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଡେଡ଼ଲାଇନ୍କୁ ନେଇ କଥା ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ଏବେ ନିକଟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ନୂଆ ଡେଡ଼ଲାଇନ୍ ବା ସବୁ ନମ୍ବର ପାଇଁ ଗୋଟିଏ ଗୋଟିଏ ନୂଆ ଡେଡ଼ଲାଇନ୍ ଆସିଯାଇଛି। ଡିଟେଲ୍ସ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ଆପଣଙ୍କର ଗାଡ଼ିର ନମ୍ବରର ଶେଷ ସଂଖ୍ୟାରେ କେଉଁ ନମ୍ବର ଥିଲେ ଆପଣଙ୍କର ଡେଡ଼ଲାଇନ୍ କେବେ ବା ଆପଣଙ୍କର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ ଲଗାଇବାର ଶେଷ ତାରିଖ କେବେ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁ ଗାଡ଼ିର ଶେଷ ସଂଖ୍ୟା 1, 2, 3, 4, 5 ଏବଂ 6 ଅଛି, ତାଙ୍କର ଡେଡ଼ଲାଇନ୍ ହେଉଛି 31/12/2022। 31 ଡିସେମ୍ବର 2022 ପୂର୍ବରୁ ଆପଣମାନେ ଆପଣମାନଙ୍କର ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ ଲଗାଇବା ପାଇଁ ବାଧ୍ୟତାମୂଳକ। ତ ଯେଉଁ ଗାଡ଼ିର ଶେଷ ସଂଖ୍ୟା 7 ଏବଂ 8 ଅଛି, ତାଙ୍କ ପାଇଁ ଡେଡ଼ଲାଇନ୍ ହେଉଛି 31/1/2023। ତେଣୁ ଯେଉଁମାନଙ୍କର ଶେଷ ସଂଖ୍ୟା 7 ଏବଂ 8 ଅଛି, ସେମାନେ 31 ଜାନୁଆରୀ 2023 ପୂର୍ବରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ତାପରେ ଦେଖନ୍ତୁ, ଯେଉଁମାନଙ୍କର ଗାଡ଼ିର ଶେଷ ସଂଖ୍ୟା 9 ଏବଂ 0 ଅଛି, ତାଙ୍କର ଡେଡ଼ଲାଇନ୍ ହେଉଛି 28/2/2023। ତେଣୁ ଯେଉଁମାନଙ୍କର ଗାଡ଼ିର ଶେଷ ସଂଖ୍ୟା 9 ଏବଂ 0 ଅଛି, ସେମାନେ 28 ଫେବୃଆରୀ 2023 ପୂର୍ବରୁ ନିଜ ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ତ ଦର୍ଶକ ବନ୍ଧୁ, ଏହି ନିର୍ଦ୍ଦେଶନାମାଟି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ପରିବହନ ବିଭାଗ ତରଫରୁ ଜାରି କରାଯାଇଛି। ତେଣୁ ଏଥିରେ ଯିଏ ଖିଲାପ କରିବ, ତାଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।